Hello everyone, welcome to my channel Sumitra Parida. ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ସାଧାରଣତଃ ଝିଅମାନଙ୍କ ଓଷା, କୁମାରୀମାନଙ୍କ ପାଇଁ ଏଇ ଓଷାଟି। ତ ମୋର ମାନେ ଆମ ଘରେ ଆମେ 7 8 ଭଉଣୀ। ତ ସେମାନେ ସମସ୍ତେ ମ୍ୟାରେଜ୍ କରିଗଲେଣି, ଆମେ ରହିଛୁ ଆଉ ତିନି ଜଣ। ତିନି ଜଣ ଭିତରୁ ଜଣେ ଆସିନାହିଁ। ଆମେ 2 ଜଣ ଓଷା କରିବୁ, ଆଉ 2 ଜଣ ମୋ ଝିଆରୀ। ତ ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆମର ମାନେ ଚଉଁରା ପାଖରେ ପୁରା ଫୁଲ୍ ହେଇଯାଉ। ଆମେ ଆଠ ଭଉଣୀ ଯାକ ବସିଲେ ସବୁ 7 8 ଭଉଣୀ ପୁରା ଫୁଲ୍ ହେଇଯାଉ। ସମସ୍ତେ କୁହନ୍ତି ଦିନେ ସରିଯିବେ। ଆଜି ବି ସେମାନେ ଚାଲି ଯାଇଛନ୍ତି। ତ ଯାହା ବି ହଉ, ସେମାନେ ଯାଇଛନ୍ତି, ଆମେ ବି ଯିବୁ, ସେ କଥା ନାହିଁ। କିନ୍ତୁ ବହୁତ ମିସ୍ କରୁଛୁ, ବହୁତ ମନ ଦୁଃଖ ହେଉଛି ସେମାନେ ନାହାନ୍ତି ବୋଲି। ତ ଯେହେତୁ ମୁଁ ଏବେ ବଡ଼ ଅଛି, ତ ମୋତେ ଏଇ ସବୁ କରିବାକୁ ପଡ଼ୁଛି। ଯାହା ବି ହଉ, ଆମର କେମିତି ଓଷା କରୁ କୁମାର ପୂର୍ଣ୍ଣମୀ ପୁରା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନ କରିକି ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ନା, କରିନି।
ଆମର ଜହ୍ନି ଆଉ ଭେଣ୍ଡି ଆଉ ବାଇଗଣ ହେଲା, ବସିଗଲା। ଚାଲ, ଆଉ ତାପରେ ଭୋଗ ଟିକେ କରାହବ। ଦୀପ ଆଣିକି ଲଗା ରୁହ। ବୋଉ, ଭୋଗ କ'ଣ?
କଦଳୀ ଗୋଟେ ସରିଯାଇଛି, କଦଳୀ ଗୋଟେ।
ସେ ଆଗ ପଟରେ।
ପାଣି ମିଠା ନେଇକି ଯା।
ଦେଖେ, ଏଟା କେମିତି ହଉଛି ଦେଖ।
ଦେଖିବ। ମାଉଛ ମାଉଛ ମମି ଡାକିନି।
ଆମର ସବୁ ଡେକୋରେସନ୍ କରିସାରିଲୁଣି ଆମେ ଏବେ। ତାପରେ ଫୁଲ ତୋଳିମୁ। ଦେନ୍ ଫୁଲ ତୋଳି ସାରିଲା ପରେ, ଏତେ ଦୂର କାହିଁକି, ଫୁଲ ତୋଳି ସାରିଲା ପରେ ଯାଇକି
ନୂଆ ଡ୍ରେସ୍ ପିନ୍ଧି।
ହଁ, ନୂଆ ଡ୍ରେସ୍ ପିନ୍ଧି ବନ୍ଦାଣ ହବ। ଆମକୁ କେମିତି ଲାଗୁଛି? ପରିଶ୍ରମ କଲୁ ୟା ପାଇଁ। ଆଉ ଆମ ଚୁଇଁ ମୁହଁ ଫୁହଁ ସିନ୍ଦୁର ଲାଗି ପୁରା କାଳି ଭୂତ ଭଳିଆ ଦେଖାଯାଉଛି। ତା ଦେହରେ ଫୁଲ ହେଇ ଆମର ସବୁ ରେଡ଼ି କରିସାରିଲୁଣି ଫୁଲ।
କଇଁ ଫୁଲ।
ତଳେ ଭଲ ଭଲ ଫୁଲ ଦିଟା ରଖ ତଳେ। ଏବେ ରଖ।
ଏବେ ଆମର ଫୁଲ ତୋଳା ହେଇଗଲାଣି।
ଫୁଲ ଷ୍ଟାର୍ଟ ହେଇଗଲାଣି ନା କଣ? ଫୁଲ ମିଳୁନାହିଁ, କେତେ କଷ୍ଟରେ। ଇସ୍।
ଭିଡ଼ିଓ ହଉଛି।
ଭିଡ଼ିଓ ରଖ ଗଲା।
ରଖେ।
ଫୁଲ ରେଡ଼ି ତ?
ହୁଁ, ଆମର ଏବେ ଫୁଲ ତୋଳା ସରିଗଲା।
ପୁରା ଓକେ।
ପିଠା ପାଇଁ ସବୁ କ'ଣ କ'ଣ ପକେଇ କଲୁ?
ଗୁଡ଼, ନଡ଼ିଆ।
ଆଉ କ'ଣ?
ଆମର ଦା ଆଣିବି ଶୀଘ୍ର।
ଆଉ କ'ଣ?
ଗୁଡ଼, ଚିନି, ଅଦା।
ଆଉ କ'ଣ?
ଅଳେଇଚ।
ଆଉ କ'ଣ ପକେଇଛୁ?
କର୍ପୂର।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ହଉ, ଏବେ ଚାଲ ଆମେ ବାହାରିବା।
ଆମ ଜହ୍ନ କେମିତି ହେଇଛି?
ପାଟି ଜଳେଇ ଯିବରେ।
ଆମର ଚୁଇଁର ନୂଆ ଡ୍ରେସ୍ ଆଉ ସମସ୍ତଙ୍କର ନୂଆ ଡ୍ରେସ୍ ଅଛି। ଗୋଟେ ନୂଆ ଡ୍ରେସ୍।
ଏକୁ ଟିକେ ଦେଖାନ୍ତୁ, ଏକୁ ଟିକେ ଦେଖାନ୍ତୁ।
ବାଉଁଶ ରାଣୀ, ବାଉଁଶ ରାଣୀ।
କେମିତି ଦେଖାଯାଉଛି? ହେଇଛି।
ବାବା।
ଆହୁରି ବସି।
ହଁ, ବାସ୍।
ଅରିଜିନାଲ କ୍ୟାମେରା କାହିଁ?
ବ୍ଲଗ୍ କରି କିଛି ଲାଭ ନାହିଁ, ଆମର ସବୁ ଦେଖାଇ ସାରିଲାଣି। ଆଉ ବ୍ଲଗ୍ କରି ବି କିଛି ଲାଭ ନାହିଁ।
ଆଉ ଗୋଟେ କୋଉଭଳିଆ ଉଠେଇ ଏଇଭଳିଆ ଖାଲି ଠିଆ ହୋ, ଏଇ ଠିଆ ହୋ।
ବେକାରଟାର ବ୍ଲଗ୍ କରିକି।
ଗେଲିମା ଗେଲିମା ଏ କହୁନୁ କିଛି।
କିଛି ଗୋଟେ କାମ
ଗାଡ଼ିରେ ତେଲ ରଖିନେ କୁହ ବା, ତେଲ ରଖିନେ ଏ ପିଣ୍ଡା ଉପରେ ରଖିଗା।
ମୋ କ୍ୟାମେରା ବାଜୁ।
ଶୁଣ, ପିଣ୍ଡା ଉପରେ ରଖିଗା। କୋଉଠି ଦେଖୁଛୁ? ଜନୁଟା ଉଠଉନୁ।
ମୋ କ୍ୟାମେରା ସୁଟ ବେକାରିଆ।
ଉଠା ଉଠେଇ।
ଆଇଫୋନ।
କ୍ୟାମେରାଟା ସିଆଡ଼କୁ ବୁଲା, ସିଆଡ଼କୁ ମୋ ଆଡ଼କୁ ବୁଲା।
ତଳ ବୁଲା ଲୁଗା କଟା ହଉଛି।
ମାନେ ଆମର ଚାନ୍ଦ କରିବା ପାଇଁ ଭୋଗ ଚକଡ଼ା ଚାଲିଛି। ଆକ୍ଚୁଆଲି ଖଇର ହିଁ ଚାନ୍ଦ ବନାଯାଏ, କିନ୍ତୁ ଖଇ ନଥିଲା ତ ସେଥିପାଇଁ ଫଳ ଭୋଗକୁ କାଟିକି ମୁଁ ଚକଟିକି ତାକୁ ଚାନ୍ଦ ବନେଇବି। ଆମର ସବୁ ଥାଳି ସଜା ହେଇଯାଇଛି, ଆମେ ସବୁ ରଖିଦେଲୁ। ତାପରେ ଭୋଗ ଆସିଯିବ। ଆମର ଜହ୍ନ ଆସିଲେ କ'ଣ ହେବ? ମୋତେ ସେ ତାକୁ ଦେଖିବ, ମୁଁ କହିବି, ସେ ସେଠି ତଳକୁ ଦେଖିବ। ମାନେ ଜହ୍ନ ଆସିଲେ ଆମର ପିଠା ଭୋଗ ହେବ, ସବୁ ଚାନ୍ଦ ବନ୍ଧାଯିବ, ସବୁ ହେବ। ଜହ୍ନ ଆସିଲେ ଆମେ ଜହ୍ନକୁ ଦେଖିକି କ'ଣ କରିବୁ?
ପୂଜା କରିମୁ ଆଉ।
ଜହ୍ନ ପରି ସୁନ୍ଦରିଆ ବରଟି ମିଳିବ। ହଁ, କି ପ୍ରକାର ଗୀତ ଗାଉଛନ୍ତି? ଚାନ୍ଦ ପିଠା, ଚାନ୍ଦ ପିଠା।
ତ ମୁହଁ ଦେଖାଉଛି, ଗେଲି ମୁହଁ ଦେଖାଉ।
ନ ଦେଖାଉ। ଚାନ୍ଦ।
ସେଟା ବନ୍ଦାପନା ଥାଳି, ଏଇଟା ଆମର ଚାନ୍ଦ ଭୋଗ।
ଯାହା
ସମସ୍ତେ ଧରିକି ବନ୍ଧ।
ଦାଣ୍ଡ ପଟେ କାଦୁଅ ନାଗିଲାଣି।
ମୋ ତଳକୁ ରଖ ଜଣକ ଏଇଠି, ତା ତଳକୁ ଇଏ ମାଟି ତା ତଳକୁ। ହଁ ବାବା, ସିଏ ତାହେଲେ ତା ଏଇ
ଇଏ ପା ମୋ ଆଗରେ ଆସିଛି ଆଉ।
ଆଗରୁ ଉଠିଯା ଭାଇ, ତୁ ଆଗରୁ ଉଠି ଯାଉନୁ ସିଆଡ଼କୁ, ନହେଲେ ପାଖରେ ଠିଆ ହଉନା।
ସେ ଦେଖୁନୁ।
କରୁଛି।
ମୋର ଏଇଠି ପଳେଇ ଆଉ।
ଏବେ ତାକୁ କହୁଛି ଲୋ।
ଏ ଟୁକା ଟୁକା ପୁରା ଟୁକା ପୁରା।
ଫଟୋ ଉଠେଇ ଦେବି। ବଗୁଲୁ କାଇଁ?
ଆଉ କଣ ନାହିଁ।
ଦେଖା ହେଲା ମତେ।
ଜନ ଆସିବେ ଏଠି ହେଲା।
ସମସ୍ତେ ଗୋଟେ ଗୋଟେ ଧର।
ବିଜୟ ଗୋଟେ ଦେଇଦଉନି।
ଦେଖନ୍ତୁ, ଏବେ ପିଠା ନେଇକି ଯିବେ। ଲୋ, ମତେ ଇଏ ବାଲା ଦେଲେଣି। ଏ ମୋ ପିଠା ମୋ ପିଠା ଗଲା ଗୋଟେ।
ବାବା, ଆସ ଯିବା।
ତ ଆମେ ଏବେ ପୋଖରୀକୁ ଯିବୁ। ପୋଖରୀରେ ଚାନ୍ଦ ପିଠା ଖାଇକି ସେ ପୋଖରୀକୁ ଫାଳେ ପକେଇବୁ, ଅଧା ଖାଇବୁ, ଅଧା ପକେଇବୁ। ଆଉ ଆମର ଅଛି କି ଖାଇସାରିଲା ପରେ ପୋଖରୀକି ଫିଙ୍ଗିକି ତାପରେ ଯାଇକି ପୋଖରୀରୁ ଗେଣ୍ଡାକୁ ଅଣ୍ଡାଳିବୁ। ଅଣ୍ଡାଳିକି ସେ ସରିଗଲା ପର୍ବ, ପୂଜା ଆମର ସରିଯିବ। ଆଉ ଜହ୍ନ ମାମୁଁକୁ ପ୍ରଣାମ କରିକି ଘରକୁ ଯିବୁ।
ଏଇ ଜହ୍ନକୁ ଦେଖା ରେ, ଜହ୍ନକୁ ବିଜୁଆ ଦେଖାଉଛୁ, ଜହ୍ନକୁ ବିଜୁଆ।
ଦେଖନ୍ତୁ, କୁଆଁର ପୂର୍ଣ୍ଣମୀରେ ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ସେଇ ଖୁସିରେ ଗୋଟେ ଗୀତ ଗାଇଦେବା। କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ। ତ ଆଜିର ଭ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।